ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଦୁରୂହ କାର୍ଯ୍ୟକୁ କରାୟତ୍ତ କରିପାରନ୍ତି। ସେବା ମନୋଭାବ ରହିବ। କାର୍ଯ୍ୟରେ ସଫଳତା ଆଜି ଲାଭ କରିବେ। ଅଧିକ କ୍ଷମତା ପାଇ ତା'ର ସଦୁପଯୋଗୀ କରିପାରନ୍ତି। ଅଂଶଗ୍ରହଣ କରିଥିବା ପ୍ରତିଯୋଗିତାରେ ଆଜି ବିଜୟ ଲାଭ କରିପାରନ୍ତି। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି, ଅନଟନର ସମ୍ମୁଖୀନ ହୋଇପାରନ୍ତି। ଶୁଭ କାର୍ଯ୍ୟକୁ ସ୍ଥଗିତ ରଖିବେ। ସ୍ୱାଭିମାନୀ ହେବେ, ବିଦ୍ୟବାନ ହେବେ ଏବଂ ଯଶସ୍ୱୀ ହୋଇପାରନ୍ତି। ବିଳାସ ବ୍ୟସନ କରିବେ, ମାତ୍ର ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବାରୁ ସତର୍କତା ସହ ଚଳିବାକୁ ପଡ଼ିବ। ପ୍ରତିକାର, ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମିଥୁନ ରାଶି, ମନ ପ୍ରସନ୍ନ ରହିବ। ଦିନଟି ସୁଖଦାୟକ ରହିବ। କାର୍ଯ୍ୟରେ ସଫଳତା ଲାଭ କରିବେ। ଶୁଭ କାର୍ଯ୍ୟ ବାତାବରଣ ପାଇଁ ଅନୁକୂଳ ରହିଛି। ସୁସ୍ୱାଦୁ ଭୋଜନ ଅବଶ୍ୟ ମିଳିବ। ଆନନ୍ଦ ଉପଭୋଗ କରିପାରନ୍ତି। ବାଣିଜ୍ୟ କାରବାର ଲାଭଦାୟକ ରହିବ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ପ୍ରତିଶୋଧ ପରାୟଣ ହୋଇପାରନ୍ତି। ଶତ୍ରୁକୁ ପରାଜିତ କରି ମାନସିକ ଶାନ୍ତି ଫେରି ପାଇବେ। ସୁସ୍ୱାଦୁ ଭୋଜନ ଆଜି ଆପଣଙ୍କୁ ମିଳିପାରେ ଏବଂ ଖୁସି ହୋଇ ରହିବେ। ସାରା ଦିନ କାର୍ଯ୍ୟ ବ୍ୟସ୍ତ ରହିପାରନ୍ତି। ଶୁଭ କାର୍ଯ୍ୟ କରଣୀୟ ଏବଂ ଋଣ ପରିଶୋଧ କରିପାରନ୍ତି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ପଠନ ଲିଖନରେ ମନୋଯୋଗୀ ଦେବେ ଏବଂ ବିଭିନ୍ନ ସୂତ୍ରରୁ ହଠାତ୍ କିଛି ଅର୍ଥ ମିଳିବ ଏବଂ ସୁସମ୍ବାଦ ପାଇ ଖୁସି ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ପୁତ୍ର ସୁଖ ମିଳିପାରେ। ଜିତେନ୍ଦ୍ରିୟ ହେବେ, ପରାକ୍ରମୀ ହୋଇପାରନ୍ତି। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, ଶ୍ରମ ସାର୍ଥକ ହେବ। କେତେକ କ୍ଷେତ୍ରରେ ଭୁଲ ବୁଝାମଣା ଘଟିପାରେ। ଶତ୍ରୁ ନାଶ କରି ମନୋବାଞ୍ଛା ପୂରଣ କରିପାରନ୍ତି। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ତେଜିଆନ ହେବେ। ବାହୁରେ ପୀଡ଼ା ଉପୁଜିପାରେ। ଯାନବାହନ ସୁଖ ଅବଶ୍ୟ ମିଳିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ଆର୍ଥିକ କ୍ଷେତ୍ର ସ୍ୱଚ୍ଛଳ ରହିବ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଭଲ ରହିବ। ବିଭିନ୍ନ ସ୍ତରରୁ ସହଯୋଗ ମିଳିପାରେ। ଦେବ ଦର୍ଶନ ଲାଭର ସୌଭାଗ୍ୟ ଦେଖାଯାଉଛି। ଅଶାନ୍ତିର ଉପଶମ ହେବ। ସରକାରୀ ସ୍ତରରୁ ଲାଭ ଉଠାଇ ପାରନ୍ତି। ବିବାଦରେ ବିଜୟଲାଭ କରିବେ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, ଆଜି ଦହି ଚିନି ଖାଇ ଯାତ୍ରା ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ଲୋଭଗ୍ରସ୍ତ ହୋଇପାରନ୍ତି। ଦେଖା ଦେଇଥିବା ଆକସ୍ମିକ ସମସ୍ୟାର ସମାଧାନ କରିବାରେ ପାରଙ୍ଗମ ହେବେ। ସ୍ୱାସ୍ଥ୍ୟକୁ ଜଗି ଚଳିବାକୁ ପଡ଼ିବ। ଶ୍ରେଷ୍ଠତା ପ୍ରାପ୍ତ ହେବ।
ଏବଂ ତେଜିଆନ ହୋଇପାରନ୍ତି। ଜନବଲ୍ଲଭ ହେବେ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହୋଇପାରେ ଏବଂ ଧନ କୌଣସି କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପ୍ରତିକାର, ଆଜି କାଉକୁ ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, ସୁଖ ସମ୍ମାନ ଲାଭ କରିପାରନ୍ତି। ଭଲ ଆୟ ହେବ। ସରକାରୀ ବା ବନ୍ଧୁ ସୂତ୍ରରୁ ଲାଭବାନ ହେବେ। ରୁଚିକର ଭୋଜନ ଅବଶ୍ୟ ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିପାରେ। ସ୍ୱାସ୍ଥ୍ୟ ଅତୁଟ ରହିବ। ଚିନ୍ତାଧାରା ଉନ୍ନତ ମାନର ରହିପାରେ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମକର ରାଶି, ମିଳିଥିବା ସୁଯୋଗର ଉପଯୋଗ କରିପାରନ୍ତି। କେହି ଆପଣଙ୍କୁ ପ୍ରତାରିତ କରିବାକୁ ଚେଷ୍ଟା କରିବେ। ଅଯଥା ବିତର୍କରେ ଭାଗ ନ ନେଇ ଚୁପ୍ ରହିବା ଆପଣ ପାଇଁ ଭଲ। ଖର୍ଚ୍ଚର ପରିମାଣ ବୃଦ୍ଧି ପାଇବ। ମଧୁର କଥାରେ ପରକୁ ଆପଣାର କରିବେ ଏବଂ ଧନ କୌଣସି କ୍ଷେତ୍ରରୁ ଆଜି ମଧ୍ୟ ମିଳିବ। ବ୍ୟବସାୟରୁ ଭଲ ଲାଭ କରିବେ। ଚାକିରିରେ ମଧ୍ୟ ସୁନାମ ଅର୍ଜନ କରିପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଆଜି ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ସୁସମ୍ବାଦ ପାଇ ଖୁସି ହୋଇପାରନ୍ତି। ଅଧିକ ଜ୍ଞାନ ଅର୍ଜନ ପାଇଁ ଆଗ୍ରହ ପ୍ରକାଶ କରିବେ। ସତ୍କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ବିଭିନ୍ନ ସ୍ତରରୁ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଉଦ୍ୟମ ପ୍ରଶଂସନୀୟ ରହିବ। କରିତ କର୍ମା ହୋଇପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଆଜି ଭାଇମାନଙ୍କ ଦ୍ୱାରା କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। ପ୍ରତିକାର, ଆଜି କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମୀନ ରାଶି, ତ୍ୟାଗପୁତ୍ର ମନୋବୃତ୍ତିର ହୋଇପାରନ୍ତି। କାର୍ଯ୍ୟର ସଫଳତା ଲାଭ କରିବେ। ଶୁଭ ଖବର ପାଇ ଉତ୍ଫୁଲ୍ଲିତ ହେବେ। କର୍ମକ୍ଷେତ୍ରକୁ ଉଜ୍ଜଳମୟ କରିପାରନ୍ତି। ଆର୍ଥିକ ସ୍ଥିତିରେ ସଚ୍ଛଳତା ଦେଖାଦେବ। ଶୁଭ କାର୍ଯ୍ୟ କରଣୀୟ। ବିବାଦରେ ବିଜୟଲାଭ କରିବେ ଏବଂ ଧନ ମଧ୍ୟ କୌଣସି କ୍ଷେତ୍ରରୁ ଆଜି ଆପଣଙ୍କୁ ମିଳିବ। ଚାକିରି କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଶ୍ରଦ୍ଧାଭାଜନ ହେବେ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ।